ଧନ୍ୟବାଦ ଦେବି କି ଯେଉଁ 22ଟା ସାଇଟ୍କୁ ମାନ୍ୟତା ଆସିଛି, ସେଥିରେ ପୁରୀ ଜିଲ୍ଲାର ଗୋଟେ ସାଇଟ୍ ନିଶ୍ଚିତ ଭାବେ ଆସିଛି ଏବଂ ଆମ ୟୁନେସ୍କୋ ସାଇଟ୍କୁ ମାନ୍ୟତା ମିଳିଥିବା କାରଣରୁ ଏବଂ ତାର ଶ୍ରୀବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଥିବା କାରଣରୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ, ସେଇ ଜିଲ୍ଲାର ନେତୃତ୍ୱ ଭାବେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେମିତି sector hospitality, tour guide, story telling, content writer ଏବଂ ଯେଉଁ ଧାମରା ଆଉ ପାରାଦୀପର ଜଳପଥ ଏକୁ ଯୋଡ଼ିବା, ଇଏ ଟୁରିଜିମ୍ ପାଇଁ ଏକ ନୂଆ ସ୍କେଲ୍ ଆଣିଦେବ, ଯେଉଁଥିରେ କି ଛୋଟ ଛୋଟ ଧାର୍ମିକ ସ୍ଥଳୀର ବିକାଶ ପାଇଁ ବି ପ୍ରାଧାନ୍ୟ ଦିଆହେଇଛି। ଓଡ଼ିଶା ସେଇ ମୋଡ଼ରେ କାମ କରୁଛି। ଆଗକୁ ଆଉ ଟିକେ ସ୍ପିଡ଼ରେ ଇଏ ଧାର୍ମିକ ସ୍ଥଳୀର ନବୀକରଣ ହେବ।